ବାପା ମାଆଙ୍କ ଯନ୍ତ୍ରଣା କିଏ ବା ବୁଝିବ? ଭାଗ୍ୟର ବିଡ଼ମ୍ବନା, ପୁଅକୁ ବାନ୍ଧି ରଖିଛନ୍ତି ଦଉଡ଼ି ଫାଶରେ। ବାପା ମା ସନ୍ତାନର ଭବିଷ୍ୟତ ପାଇଁ ସବୁକିଛି କରିଥାନ୍ତି। ଯେତେ କଷ୍ଟ ହେଲେ ମଧ୍ୟ ନିଜ ସନ୍ତାନକୁ ଖୁସି ଓ ସୁରକ୍ଷାରେ ରଖନ୍ତି। ହେଲେ ରାଜଗାଙ୍ଗପୁର ସହରରେ ଦେଖିବାକୁ ମିଳିଛି ଏକ ଦୁଃଖଦାୟକ ଘଟଣା। ନିଜ ମାନସିକ ବିକାରଗ୍ରସ୍ତ ପୁଅର ସୁରକ୍ଷା ପାଇଁ ତାକୁ ଦଉଡ଼ି ଫାଶରେ ବାନ୍ଧି ରଖିଛନ୍ତି ନିଜେ ବାପା ଓ ମା। ପୁଅକୁ ଦଉଡ଼ି ଫାଶରେ ବାନ୍ଧିବା ବେଳେ ଆଖିରୁ ବାପା ମାଙ୍କର ଲୁହ ଝରି ପଡ଼ୁଛି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହର ୱାର୍ଡ ନମ୍ବର 18 ଝୁପୁରିପଡ଼ାର ରାଜା ଫିଲିପଙ୍କ ଘର। ସ୍ତ୍ରୀ ଓ ଦୁଇ ପୁଅଙ୍କୁ ନେଇ ତାଙ୍କ ପରିବାର। ବଡ଼ ପୁଅ ସୁରଜକୁ 17 ବର୍ଷ ହୋଇଥିବା ବେଳେ ସାନ ପୁଅ ରୋହିତକୁ 16 ବର୍ଷ। ବଡ଼ ପୁଅ ସୁରଜ ମାନସିକ ବିକାରଗ୍ରସ୍ତ ହୋଇଥିବା ବେଳେ ଛୋଟ ଥିଲାବେଳେ ତାହା ପରିବାର ଲୋକେ ଜାଣିପାରିନଥିଲେ। ବୟସ ବଢ଼ିବା ସଙ୍ଗେ ସଙ୍ଗେ ତାହା ଜଣାପଡ଼ିଥିଲା। ଏହି ବିଷୟରେ ସ୍ଥାନୀୟ ପ୍ରତିନିଧି ଓ ଅଙ୍ଗନବାଡ଼ି ଦିଦିଙ୍କୁ ଜଣାଇଥିଲେ ମଧ୍ୟ ସୁରଜର ଚିକିତ୍ସା ପାଇଁ ନା ମିଳିପାରିଲା କୌଣସି ସହାୟତା। ବାପା ମା ଦିନମଜୁରିଆ ଭାବେ କାମ କରି ଯାହା ରୋଜଗାର କରନ୍ତି, ସେଥିରେ ପରିବାର ଚଳିବା କଷ୍ଟକର ହେଉଥିବା ବେଳେ ସୁରଜଙ୍କ ଏପରି ଅବସ୍ଥା ଅଭାବୀ ପରିବାର ପାଇଁ ଅର୍ଥ ସାଜିଲା ବାଧକ।
ଆପଣଙ୍କ ପରିଚୟଟା?
ମୋର ପରିଚୟଟା ଏଇଟା ଅଛି କି ମୋ ନାଁ ରାଜା ଫିଲିପ୍ସ, ଆଉ ଆମର ଲିପଲେ ଝୁପୁଡ଼ିପଡ଼ା 18 ନମ୍ବର ୱାର୍ଡ଼।
କ'ଣ ହେଇଛି ଆପଣଙ୍କ, କ'ଣ ଅସୁବିଧା ହେଇଛି କ'ଣ କୁହନ୍ତୁ?
କ'ଣ ହେବ, ମୋ ପୁଅଟା ଟିକେ ଡ୍ୟାମେଜ୍ ହେଲା, ସେ ଛୋଟରେ ହେଲା ଯେ ବିମାରୀଟା ପତା ଚାଲିଲାନି। ଯେତେବେଳେ ତାର ଉମରଟା ବଢ଼ିଗଲା ତାପରେ ଆମକୁ ଜାନକାରୀ ହେଲା। ଲେକିନ୍ ଆଜ୍ଞା ଆମେ ସବୁଆଡ଼େ ଯାଇକିନା ଦେଖିଲି, ସବୁଆଡ଼େ ପଚାରିଲି, ସବୁ କିଛି କରିଲି, ଲେକିନ୍ କେହି ଶୁଣିବା ବାଲା ଲୋକ ନି ନ। ସବୁ ମତଲବିଆ ବାଲା ଲୋକମାନେ ଅଛି, ଜାଣୁଛ। ତାକୁ ମିଳିବା ଭତ୍ତା ପଇସା ମିଳିବାର କଥା, ଚାଉଳ ମିଳିବାର କଥା, ସବୁ କିଛି ଫ୍ୟାସିଲିଟି ହେବାର କଥା କି ନାହିଁ, ତାକୁ କିଏ କିଛି ନି କରେ।
ଏ ବିଷୟରେ କାହାକୁ ଅଭିଯୋଗ କରିଛନ୍ତି?
ମୁଁ ତ ଏହି ଚାହୁଁଛି କି ଆଗଲା ହଁ ମ୍ୟୁନିସିପାଲିଟିରେ ବି ଯାଇଥିଲି, କେ ଶୁନା ଶୁନି ନି କରେ। ଲେକିନ୍ ମୁଁ ଏତିକି ଚାହୁଁଛି କି ମୋ ପୁଅଟା ଭଲ ହେଇକିନା ଆସ, ସେଇଟା ହିଁ ମୋତେ ଭଲ ଲାଗିବ। ବାସ୍ ଏତିକି ମୁଁ କହିପାରିବି। ଯେତିକି ବି ମୁଁ ବାପା ହେ।
ଆଚ୍ଛା, ଆମେ ଦେଖିବାକୁ ପାଇଲୁ କି ଆପଣ ଆପଣଙ୍କ ପୁଅକୁ ବାନ୍ଧିକି ରଖୁଛନ୍ତି, ଏଇଟା କ'ଣ ପାଇଁ ରଖୁଛନ୍ତି ବାନ୍ଧିକି?
କ'ଣ କରିବା, ଆମେ କାମ ଧନ୍ଦା କରିବୁ ନା ପାରିବୁ ହେଲେ ଭାଗିଯିବ ହେଲେ କ'ଣ କରିବା, ଆମକୁ ତ ଟେନସନ୍ ଲାଗ୍ସି ନା।
ହେଲେ ସବୁଦିନ ଏମିତି ଏଇଟା ଏମିତି କରିବାକୁ ପଡୁଛି, ବାନ୍ଧିବାକୁ ପଡୁଛି?
ଡେଲି, ଗୋଟେ ଦିନ ନାହିଁ, ସବୁଦିନ ଦୁଃଖ ଲାଗୁଛି, ଲେକିନ୍ କ'ଣ କରିବ,
ଆପଣଙ୍କୁ ଦୁଃଖ ଲାଗୁନି? ମାନେ ବାଧ୍ୟ ହେଇକି କରୁଛନ୍ତି?
ବାଧ୍ୟ ହେଇକି କରୁଛି।
ଧନ୍ୟବାଦ। ଆପଣଙ୍କ ପରିଚୟଟା ଦେବେ?
ଲିଲିମା ଫିଲିପ।
ଆପଣଙ୍କ କ'ଣ ଅଭିଯୋଗ ରହିଛି କ'ଣ?
ଏ ଛୁଆ ଏତେ ଦିନରୁ ବେମାର ଅଛି, ଛୋଟରୁ, ଛୋଟ ବେଳରୁ, ଏବେ 18-19 ସାଲ ହେଇଗଲା। କିଛି ସରକାର କିଛି ସାହାଯ୍ୟ କରୁନାହାନ୍ତି। ଚାଉଳ ଦାଉଳ କିଛି ସବୁ ତା କାଟି ଦେଇଛି ନାଁରେ, ଏଇ ରାସନ ଖାତାରେ। ଆଉ କିଛି ଇଏ ଭତ୍ତା ପଇସା କିଛି ମିଳୁନି। ସେଟା ମିଳୁ ସରକାର ଆଡ଼ୁ। ଆଉ ସେଟା ଏ ଛୁଆର ମୁଁ ବଡ଼ ମା'।
ଆପଣଙ୍କ କ'ଣ ଲାଗେ ପିଲାଟି? ଆଚ୍ଛା, ଆମେ ଦେଖିବାକୁ ପାଇଲୁ ଛୁଆଟିକୁ ଆପଣ ଗୋଡ଼ରେ କିନି ରସି ବାନ୍ଧିକି ରଖୁଛନ୍ତି, କ'ଣ ପାଇଁ ରଖୁଛନ୍ତି ଏଇଟା?
ତା ମା ବାପା ଆମେ ସବୁ କାମରେ ଯାଉଁ।
ବାପା ତାଙ୍କର କ'ଣ କାମ କରୁଛନ୍ତି?
ସବୁ କବାଡ଼ି କାମ କରୁଛି।
ଆପଣଙ୍କୁ ଇନ୍ଦିରା ଆବାସ ମିଳିଛି? ଘର ଖଣ୍ଡେ ମିଳିଛି କି?
ହଁ, ମିଳିଛି, ଲେକିନ୍ ସେମାନେ କରିପାରୁନାହାନ୍ତି। ପଇସା ହେଲେ ଗୋଟେ ପଇସା ନାହିଁ। ସବୁଦିନେ ଖଟି ଆରୁ ଖାଉଛନ୍ତି।
ସରକାରଙ୍କଠୁ କ'ଣ ଚାହୁଁଛନ୍ତି ଆପଣ?
ସରକାରକୁ କ'ଣ ଚାହିଁବା, ସେ ଛୁଆର ଘର ହେଇଯାଉ। ଘର ଇଏ ହେଲା ପରେ ସେଇ ଛୁଆର ଦେହଟା ଭଲ ହେଇଯାଉ, ଟ୍ରିଟମେଣ୍ଟ କରିଦେବ।
ଧନ୍ୟବାଦ।
ସୁରଜ ଏଣେ ତେଣେ ଚାଲି ଯାଉଥିବା ବେଳେ ତାର ସୁରକ୍ଷା ପାଇଁ ବାପା ମା ସୁରଜକୁ ବାନ୍ଧି ରଖିଛନ୍ତି ଦଉଡ଼ି ଫାଶରେ। ନିଜର ଭଙ୍ଗା ଦଦରା ମାଟି ଘରେ ରହୁଥିବା ବେଳେ ଅଭାବୀ ପରିବାର ପୁଅର ଚିକିତ୍ସା କରିପାରୁନଥିବା ବେଳେ ଘର ବାରଣ୍ଡାରେ ଦୀର୍ଘ 8 ବର୍ଷ ହେବ ବନ୍ଧା ରହିଛି ଦଉଡ଼ି ଫାଶରେ।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ମନୋଜ କୁର୍ମୀ, 18 ନମ୍ବର ୱାର୍ଡ଼, ଝୁପଡ଼ିପଡ଼ା।
ଆପଣ ଏ ପିଲାଟିର କ'ଣ ଲାଗନ୍ତି?
ମୋର ଭଞ୍ଜା ଲାଗିବ।
ପଡ଼ୋଶୀ ମଧ୍ୟ?
ହଁ, ପଡ଼ୋଶୀ ମଧ୍ୟ। ଆମ ରିଲେସନ୍ ମଧ୍ୟ, ନିଜ ରିଲେସନ୍ ନାହିଁ, ଲେକିନ୍ ଭଞ୍ଜା ଲାଗିବ ମୋର।
କ'ଣ କହିବାକୁ ଚାହୁଁଛନ୍ତି ଏ ବିଷୟରେ?
ମୁଁ କହିବି ଆଜ୍ଞା, ମୁଁ ତ ବହୁତ 8-9 ବର୍ଷ ହେଇଗଲା ଦେଖୁଛି ଯେ ଛୁଆଟା ଏମିତି ଇଏ ଅଛି, ଆଉ ଗଭର୍ଣ୍ଣମେଣ୍ଟର ଫ୍ୟାସିଲିଟି କିଛି ମିଳିନାହିଁ ତାକୁ। ମେଡ଼ିକାଲ ଫ୍ୟାସିଲିଟି କି ତାଙ୍କ ଭତ୍ତା ପଇସା ଏସବୁ କିଛି ବି ତାର ମିଳିନାହିଁ। ଆଉ ତାଙ୍କ ଘର ବି ଏମିତି ନାହିଁ କି ଲୋକ ରହିପାରିବେ କି। ମୁଇଁ ସରକାର ଆଡ଼ୁ ଅନୁରୋଧ କରୁଛି କି ସେ ପିଲାର କିଛି ବି ଟିକେ ଦେଖନ୍ତୁ ଆଜ୍ଞା। ଆଉ କ'ଣ କହିବି?
ଧନ୍ୟବାଦ। ସାର୍, ଆପଣଙ୍କ ପରିଚୟ?
ମୋ ନାଁ ଅଛି ଅମିତ କୁମାର କଠୱାର।
ସାର୍, ଆପଣଙ୍କ ଭଣଜାଙ୍କ ବିଷୟରେ କ'ଣ କହିବା ପାଇଁ ଚାହୁଁଛନ୍ତି?
ମୁଁ ଏହା ଚାହୁଁଛି ଗଭର୍ଣ୍ଣମେଣ୍ଟ ତରଫରୁ କି ପିଲାଟା ଟିକେ ଭଲ ହେଇଯାଉ, ଆକୁ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ବି ମିଳୁ, ଲେକିନ୍ ମିଳୁ। ଆର ଦେହ ଠିକ୍ ନାହିଁ, ଆକୁ ନେଇକି ଯାଆନ୍ତୁ, ଇଲାଜ କରନ୍ତୁ ଆଉ ତାପରେ ତାକୁ ଭଲ କରିକି ଦିଅନ୍ତୁ। କାହିଁକି ପିଲାଟା ମାନେ ବୟସ ଉପରେ ବଡ଼ ହେଇଯାଉଛି। ମା ବାପାଙ୍କ ପାଖେ ଏତେ ପଇସା ନାହିଁ କି ପିଲାମାନଙ୍କୁ ନେଇକି ସେ ଟ୍ରିଟମେଣ୍ଟ କରିପାରିବ କହିକିରି।
ସାର୍, ଏଥିପାଇଁ କାହାକୁ ଅଭିଯୋଗ ମଧ୍ୟ କରିଛନ୍ତି ଆପଣ, ମ୍ୟୁନିସିପାଲିଟି ହଉ କିମ୍ବା
ମ୍ୟୁନିସିପାଲିଟି କୁହାହେଇଛି, ଅଙ୍ଗନବାଡ଼ି କୁହାହେଇଛି, ସମସ୍ତେ କୁହାହେଇଛି, ଲେକିନ୍ ମା ବାପା ବୁଝିବେ କିଛି।
କ'ଣ କହୁଛନ୍ତି ସେମାନେ?
କ'ଣ କହିଲେ କହିନା, ମୁଁ ତ ପ୍ରାୟ ଆସୁନି ଇଆଡ଼େ, କେବେ କେବେ ଆସୁଛି ମୁଁ ଏଠି, ଲେକିନ୍ ଆସିକି ଦେଖିକି ଯାଏ।
ମାନେ ଆପଣ କହିବାକୁ ଯାଉଛି ମାନେ ପିଲାଟିକୁ ମାନେ ସବୁ ପ୍ରକାର ସରକାରୀ ସାହାଯ୍ୟ ମିଳୁ ବୋଲି।
ମିଳୁ, ହଁ, ବାସ୍ ଏତିକି।
ଧନ୍ୟବାଦ।
ଧନ୍ୟବାଦ।
ଆପଣଙ୍କ ପରିଚୟଟା ଦେବେ?
ସୁରେଶ ଟପ୍ପୋ ଆଜ୍ଞା, ଝୁପଡ଼ିପଡ଼ା ବାସିନ୍ଦା, 18 ନମ୍ବର ୱାର୍ଡ଼।
ସାର୍, ଆପଣ ଏମାନଙ୍କ ପଡ଼ୋଶୀ?
ହଁ ଆଜ୍ଞା, ପାଖେ ପାଖେ ଘର ଅଛି।
କ'ଣ କହିବା ପାଇଁ ଚାହୁଁଛନ୍ତି ଛୁଆଟି ବିଷୟରେ, କ'ଣ କହିବା ପାଇଁ ଚାହୁଁଛନ୍ତି?
ଛୁଆ ପାଇଁ ତ ଆମେ ବହୁତ କୋସିସ କରିଥିଲୁ, କିନ୍ତୁ ସେ ସୁନ୍ଦରଗଡ଼ ଯାଉ ଇଏ କର, ସେମାନେ ତ ଏଇ ପ୍ଲାଷ୍ଟିକ୍ ଟିନା ବୋତଲ ବିଚିକିରି ଇଏ କରୁଛନ୍ ବେଲେ ସେମାନଙ୍କ ପାଖରେ ପଇସା ହେଉନି ବେଲେ ସେମାନେ ସୁନ୍ଦରଗଡ଼ କେଉଁ ଡାକ୍ତର ପାଖରେ କହିଥିଲେ ବେଲେ ସେଟା ଆଉ ହେଇପାରିଲାନି। ଏବେ ଆପଣ ଆସିଛ, ଆପଣ କିଛିଟା ତାକୁ ସାହାଯ୍ୟ କର।
କ'ଣ ସରକାରଙ୍କୁ କ'ଣ କହିବା ପାଇଁ ଚାହୁଁଛନ୍ତି?
ସରକାର ତାକୁ ଟିକେ ଛୁଆମାନଙ୍କୁ ଦେଖୁ, ଛୁଆକୁ ଦେଖୁ। ଗୋଟେ ଛୁଆଟା ଅଛି ଆମ ଏଠି, ଯାହାର ହାତ ଇଏ ହେଇଯାଇଛି ତାକୁ ପଇସା ମିଳୁଛି, ଛୁଆକୁ ପଇସା ମିଳୁନି। ଆଉ କ'ଣ କହିବି କହ।
ଧନ୍ୟବାଦ।
ସରକାର ଲୋକଙ୍କ ପାଇଁ ଯୋଜନା ଉପରେ ଯୋଜନା କରୁଥିବା ବେଳେ ସୁରଜ ପରି ନିରୀହ ପିଲାଙ୍କ ପାଇଁ ତାହା କାହିଁକି କାର୍ଯ୍ୟକାରୀ ହେଉନାହିଁ, ଏହା ପ୍ରଶ୍ନ ସାଧାରଣରେ ଉଙ୍କି ମାରୁଛି। ଅଙ୍ଗନବାଡ଼ି କର୍ମୀ କାହିଁକି ଏପରି ନିଜ କାର୍ଯ୍ୟରେ ଅବହେଳା କରୁଛନ୍ତି? କାହିଁକି ଏହି ଅଭାବୀ ପରିବାରକୁ ମିଳିପାରୁନି କୌଣସି ସାହାଯ୍ୟ ସହାୟତା? ଏ ନେଇ ଜନମହଲରେ ପ୍ରଶ୍ନ ଉଠୁଛି। ସରକାରୀ କର୍ତ୍ତୃପକ୍ଷଙ୍କ ଏ ଦିଗରେ ଦୃଷ୍ଟି ପଡ଼ିଲେ ଏହି ନିରୀହ ପିଲାଟିର ଚିକିତ୍ସା ହେବା ସହ ତାକୁ ଏହି ଦଉଡ଼ି ଫାଶରେ ରହିବାକୁ ପଡ଼ନ୍ତା ନାହିଁ। ଏହା ସହ ବାପା ମାଆଙ୍କୁ ଏପରି ନିଜର ପୁଅକୁ ଦଉଡ଼ି ଫାଶରେ ବାନ୍ଧିବା ଯନ୍ତ୍ରଣାରୁ ତ୍ରାହି ମିଳିଯାଇପାରେ ବୋଲି ଚର୍ଚ୍ଚା ହେଉଛି। ରାଜଗାଙ୍ଗପୁରରୁ ମନୋଜ ଫଳଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।